Hello friends, welcome to Odisha Education channel. Friends, ଆଜି ଆମେ ଓଟିଇଟି ପାଇଁ କିଛି ପେଡ଼ାଗୋଜି କ୍ୱେଶ୍ଚନ୍ ଆଲୋଚନା କରିବା। ଏଇଟା ମଧ୍ୟ ଆପଣଙ୍କର ଓଏସଟିଇଟିର ମାନେ ହେଲ୍ପ, ଓଏସଟିଇଟି ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ ଏବଂ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ପାଇଁ ମଧ୍ୟ। ଯେଉଁଥିରେ ଆଗେ ଆପଣଙ୍କର ପେଡ଼ାଗୋଜି କ୍ୱେଶ୍ଚନ୍ ଆସୁଛି, ତ ସେଥିର ଏଇ କ୍ୱେଶ୍ଚନ୍ ସବୁ ମାନେ ଆପଣଙ୍କର କାମରେ ଆସିବ। ଠିକ୍ ଅଛି, ତ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, କିପରି ଆସୁଛି କ୍ୱେଶ୍ଚନ୍ ଦେଖନ୍ତୁ, ପୁରା ଆମେ ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, କେଉଁଟି ହେଲା ପିଲାମାନେ ଦେଖୁଛି, କେଉଁଟି ଉପରେ ଶିଶୁର ମୌଳିକ ଜ୍ଞାନ ସଂଗଠନ ନିର୍ଭର କରେ ନାହିଁ ସେ କହିଛି। କରେ ନାହିଁ କେଉଁଟା ସେ କହିଛି, ହେଲା। ତ ଆମେ ଦେଖିବା ଶିଶୁର ଅଭିଜ୍ଞତା, ଶିଶୁର ଜିଜ୍ଞାସା, ଶିଶୁର ପରିବେଶ, ଶିଶୁର ଧାରଣା। ଠିକ୍ ଅଛି, ତ ଏହାର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ? ଟ୍ରାଏ କରନ୍ତୁ। ଏହାର ସଠିକ୍ ଉତ୍ତର ହେଇଯିବ ଶିଶୁର ପରିବେଶ। ଠିକ୍ ଅଛି, ନିର୍ଭର କରେ ନାହିଁ ପରିବେଶ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। କେଉଁଠି ପ୍ରାକ୍ କୈଶୋର ଅବସ୍ଥାର ଲକ୍ଷଣ ନୁହେଁ ସେ କହିଛି। ନୁହେଁ କହିଛି ମାନେ ମନୁଆ ଭାବ ତ ରହିବ ନିହାତି, ହଠାତ୍ କ୍ରନ୍ଦନ, ହଠାତ୍ କ୍ରୋଧ, ସହିଷ୍ଣୁତା ରହିବ। ତ ରାଇଟ୍ ଆନ୍ସର୍ ରହିବ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୂଲ୍ୟାୟନ ହେଲା, ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ, କେଉଁଟି ଏହାର ମୁଖ୍ୟ କାରଣ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ହୋଇଥାଏ, କେଉଁଟି ଏହାର ମୁଖ୍ୟ ନା ଉତ୍ତର ଦୀର୍ଘତା ହେଲା, ନା ହେଉଛି ବସ୍ତୁନିଷ୍ଠତା, ଉତ୍ତର ତାରତମ୍ୟ, ନା ବିବିଧ ଶୈକ୍ଷିକ ଉଦ୍ଦେଶ୍ୟର ପରିମାପ। ତ ଏହାର ସଠିକ୍ ଉତ୍ତର ହେଇଯିବ ବ୍ୟକ୍ତିନିଷ୍ଠତା। ହେଲା, ଟିଚର ଯେମିତି ମାନେ ଇଏ ଦେଖିକି ସେମାନେ ମାର୍କ ଦେବେ। ଟିଚର ଉପରେ ଡିପେଣ୍ଡ କରୁଛି ସେ କିଭଳିଆ ମାର୍କ ତାକୁ ଦେବ ଇଏକୁ, ଶିକ୍ଷାର୍ଥୀକୁ, ହେଲା। ତେଣୁ ବ୍ୟକ୍ତିନିଷ୍ଠତା ଉପରେ ନିର୍ଭର କରିଥାଏ। ବୁଝିପାରୁଛୁ ପିଲାମାନେ? ତ ତାପରେ ଦେଖନ୍ତୁ, କେଉଁଟି ମାତୃଭାଷା ପାଠ୍ୟକ୍ରମର ଲକ୍ଷଣ ନୁହେଁ ସେ କହୁଛି। ତ ତାହେଲେ ଜାତୀୟ ଲକ୍ଷଣ ପ୍ରତିଫଳନ, ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ, ମୁଖସ୍ଥୀକରଣ ପ୍ରତିଫଳନ, ସ୍ଥାନୀୟ ପରିବେଶ ପ୍ରତିଫଳନ। ତ ଏହାର ସଠିକ୍ ଉତ୍ତର ହେଇଯିବ ମୁଖସ୍ଥୀକରଣ ପ୍ରତିଫଳନ। ତ option C is the right answer of question ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଫକୀର ମୋହନ କେତୋଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ? କେତୋଟି ଲେଖିଥିଲେ ସିଏ? ସେ ଲେଖିଥିଲେ 20ଟି ଲେଖିଥିଲେ, କ୍ଷୁଦ୍ର ଗଳ୍ପ 20ଟି ଲେଖିଥିଲେ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ବିଶେଷ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କି ବିଶେଷଣ? ଏଇଟା ହେଉଛି ଆପଣଙ୍କର ବିଧେୟ ବିଶେଷଣ। ହେଲା ପିଲାମାନେ, ମନେ ରଖିଥିବ, ଏଇଟା ହେଉଛି ଆପଣଙ୍କର ବିଧେୟ ବିଶେଷଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ପାବକ ଶବ୍ଦରୁ ଅର୍ଥ ସନ୍ଧି ବିଚ୍ଛେଦ ବାଛ। ପାବକ ଶବ୍ଦରୁ ସନ୍ଧି ବିଚ୍ଛେଦ ବାଛ। ତ ଏହାର ସଠିକ୍ ଉତ୍ତର ହେଇଯିବ ପୌ ଯୁକ୍ତ ଅକ, ଅପସନ୍ ସି ହେଇଯିବ ତାର ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, କେଉଁ ପ୍ରକାର ସମୟରେଖା ଦ୍ୱାରା ସମୟ ଘଟଣା ଓ ବ୍ୟକ୍ତିଙ୍କ ଉପସ୍ଥାପନ କରାଯାଇଥାଏ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ଚିତ୍ରିତ ସମୟରେଖା। ଠିକ୍ ଅଛି, ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହେଇଯିବ। ଏବେ ଯା ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଅଧିକାର ନୁହେଁ ସେ କହିଛି। ତ ଏଇଟା ହେଉଛି ମୌଳିକ ଅଧିକାର ନୁହେଁ ଯେ ଆପଣଙ୍କର ସମ୍ପତ୍ତିଗତ ଅଧିକାର ହେଲା, ସମ୍ପତ୍ତିଗତ ଅଧିକାର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ତାରିଖରେ ପ୍ରତିବର୍ଷ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳିତ ହୋଇଥାଏ? ତ ୟାର ସଠିକ୍ ଉତ୍ତର ହେଇଯିବ ମାର୍ଚ୍ଚ 8ରେ। ଠିକ୍ ଅଛି ପିଲାମାନେ, ମାର୍ଚ୍ଚ 8। କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ରହିଛି? ତ ସମ୍ବିଧାନ 86ତମ ସଂଶୋଧନ ଅନୁଯାୟୀ। ଠିକ୍ ଅଛି, 86ତମ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପ୍ରତିବର୍ଷ କେଉଁ ଦିନଟିକି ବିଶ୍ୱ ମାନବିକ ଅଧିକାର ଦିବସ ରୂପେ ପାଳିତ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଡିସେମ୍ବର 10 ପିଲାମାନେ, ହେଲା। ଏହାର ସଠିକ୍ ଉତ୍ତର ହେଇଯିବ ଡିସେମ୍ବର 10, ମନେ ରଖିଥିବ। ପରବର୍ତ୍ତୀ କ୍ୱେଶ୍ଚନ୍, ବଙ୍ଗ ବିଭାଜନ ପ୍ରତି ବୁଦ୍ଧିଜୀବୀମାନଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ଥିଲା? ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବଙ୍ଗଳା ଜାତୀୟତା ପ୍ରତି ଆକ୍ରମଣ। ହେଲା, ଅପସନ୍ ବି ହେଇଯିବ ତାର ରାଇଟ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ ଅବ୍ୟାହତ ପୂର୍ବରୁ ଆର୍କ ଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ କେଉଁ ଦେଶର ଅଧିବାସୀ ହତ୍ୟା କରିଥିଲେ ପିଲାମାନେ? ବୁଝିପାରିଲ? ତ ୟାର ସଠିକ୍ ଉତ୍ତର ହେଇଯିବ ସର୍ବିଆ। ହେଲା, ଅପସନ୍ ଏ ହେଇଯିବ ସର୍ବିଆ ରାଇଟ୍ ଆନ୍ସର୍। ହେଲା, ପ୍ରଥମ ବିଶ୍ୱଯୁଦ୍ଧର ଅବ୍ୟାହତ ପୂର୍ବରୁ ଆର୍କ ଡ୍ୟୁକ୍ ପ୍ରିନ୍ସେସ୍ ଫର୍ଡିନାଣ୍ଡଙ୍କୁ କେଉଁ ଦେଶର ଆଦିବାସୀ ହତ୍ୟା କରିଥିଲେ? ସର୍ବିଆ। ହେଲା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ତାର ହେଉଛି ଭର୍ସାଇ ଚୁକ୍ତିର ଜର୍ମାନୀର ଆଲସେସ୍ ଲୋରେନ୍ ଅଞ୍ଚଳ କେଉଁ ଦେଶକୁ ଦିଆଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ପ୍ରଥମ ଫ୍ରାନ୍ସକୁ ଦିଆଯାଇଥିଲା, ପ୍ରଥମ ଫ୍ରାନ୍ସକୁ ଦିଆଯାଇଥିଲା। ତ ରାଇଟ୍ ଆନ୍ସର୍ ହେଇଯିବ ଫ୍ରାନ୍ସ ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କିଏ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ପ୍ରଥମ ନରସିଂହ ଦେବ। ଠିକ୍ ହେଲା ପିଲାମାନେ, ପ୍ରଥମ ନରସିଂହ ଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ମାନଚିତ୍ର ଅଧ୍ୟୟନରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ ସେ କହୁଛି। ତ ଏଇଟା ହେଉଛି ମାନଚିତ୍ର ସଂରକ୍ଷଣ ହେଲା। ତ ଅପସନ୍ ବି ତାର ରାଇଟ୍ ଆନ୍ସର୍ ହେଇଯିବ, ମାନଚିତ୍ର ସଂରକ୍ଷଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଯାଜପୁର ରୋଡ଼ରେ ନିମ୍ନୋକ୍ତ କେଉଁ କାରଖାନା ଗଢ଼ି ଉଠିଛି? ଯାଜପୁରର କ'ଣ ହେଇଛି ପିଲାମାନେ? ତ ଏଟା ହେଇଯିବ ଅପସନ୍ ବି ହେଉଛି ଫେରକୁରମ ହେଲା, ଫେରକୁରମ ହେଇଯିବ ତାର ସଠିକ୍ ଉତ୍ତର, ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଦେଖନ୍ତୁ, ପାର୍ବତ୍ୟ ଭୂମି ନିମ୍ନୋକ୍ତ କେଉଁଥିପାଇଁ ବିଶେଷ ଉପଯୋଗୀ? ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜନବସତି ପାଇଁ ହେଲା। ସରି, ନା, ଜନବସତି ହେବନି। ୟାର ସଠିକ୍ ଉତ୍ତର ଜଳର ଉତ୍ସ ପାଇଁ ହେଲା। ଜଳର ଉତ୍ସ, ଜନବସତି ହେବନି କି କୃଷି କାର୍ଯ୍ୟ ହେବନି କି ଖଣିଜ ହେବନି। ପାର୍ବତ୍ୟ ଭୂମି ହେଉଛି ଜଳର ଉତ୍ସ ପାଇଁ ଉପଯୋଗୀ। ଠିକ୍ ଅଛି ପିଲାମାନେ, ତ ଯିବା।